ନୂଆପଡା ଆସନ ପାଇଁ ନିଜ ସୀମା ଡେଉଁଛି ବିଜେପି। ହାରିବା ଭୟରେ ନେତାଙ୍କୁ ଜାଣି ଜାଣି ବଦନାମ କରୁଛି ବିଜେପି। ନିଜେ ଟଙ୍କା ବାଣ୍ଟି ବିରୋଧୀ ନେତାଙ୍କୁ ଫସାଉଛି ବିଜେପି। ଏବେ ବି ହାରିବା ଭୟରେ ରହିଛି କି ବିଜେପି? କାହିଁକି ବିରୋଧୀ ନେତାଙ୍କ ପଛରେ ପଡ଼ିଛି ବିଜେପି? ହଁ ଦର୍ଶକ ବନ୍ଧୁ, ନୂଆପଡ଼ାରେ ଏଥର ପରିବର୍ତ୍ତନ ହେବ। ନୂଆପଡ଼ାବାସୀ ଲୋକଙ୍କ ସରକାରକୁ ନିଶ୍ଚୟ ଜିତାଇବେ ବୋଲି ଡିଣ୍ଡିମ ପିଟି ଚାଲିଛନ୍ତି ବିଜେପି ନେତା, ମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ। କିନ୍ତୁ ବାସ୍ତବରେ ସେପରି ଚିତ୍ର ନା ସାମ୍ନାକୁ ଆସୁଛି ନା ବିଜେପି ଜିତିବା ଆଶଙ୍କା ବଢୁଛି। ଏପରିକି ଏହା ନିଜେ ବିଜେପି ଜାଣି ସାରିଥିବା ଏବଂ ନୂଆପଡ଼ାରେ ଜିତିବା ସମ୍ଭାବନା କମ୍ ଥିବା ବିଜେପି ନେତା ଅନୁଭବ କରିସାରିଲେଣି। କିନ୍ତୁ ନିଜ ଲୋକପ୍ରିୟତା ପ୍ରମାଣ କରିବାକୁ ଯାଇ ବିଜେପି ଏବେ ହୀନ ରାଜନୀତି ଆରମ୍ଭ କରୁଛି। ବାହାର ରାଜ୍ୟର ଲୋକଙ୍କୁ ଓଡ଼ିଶାରେ ଅନୁପ୍ରବେଶ କରି ନିଜ ଭୋଟ ସୁରକ୍ଷିତ କରୁଥିବା ବେଳେ ଏପଟେ ଏଥିରୁ ସାଧାରଣ ଲୋକଙ୍କ ନଜର ହଟାଇବା ପାଇଁ ବିରୋଧୀ ଦଳର ନେତାଙ୍କ ଘରେ ଅଚାନକ ଚଢ଼ାଉ କରୁଛି। ବିନା କୌଣସି ତଥ୍ୟ ଆଧାରରେ ବିଜେଡି ଏବଂ କଂଗ୍ରେସ ନେତାଙ୍କ ଘରେ ପଶି ରେଡ୍ କରୁଛି ପୋଲିସ ଏବଂ ପ୍ରଶାସନ, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି।
ऐसे नहीं कर सकते, समझे? इसको रिकॉर्डिंग करो, सबको पहुंचो। ऐसे आप हमारे कर्मी लोगों को ऐसे नहीं कर सकते आप। नहीं, आप मुझे डॉक्यूमेंट दिखाओ पहले।
नहीं, आप क्यों पूछ रहे हो?
ऐसे नहीं हो सकता। आप क्यों पूछ रहे हो? किसी के प्राइवेसी में आप कैसे घुस सकते हो?
वो तो देओगे ना आप।
नहीं, मुझे लेटर दिखाओ कि आप कैमरा लेके घुस सकते हो ऐसे। आप बदनाम करने की कोशिश क्यों कर रहे हो आप?
ତେବେ ଗୋଟିଏ ପଟେ ବିଜେପି ନିଜେ ଆଚରଣ ବିଧି ଉଲ୍ଲଂଘନ କରି ନୂଆପଡ଼ାବାସୀଙ୍କୁ ଟଙ୍କା ଦେଉଥିବା, ଶାଢ଼ୀ ଦେଉଥିବା, ଛୋଟ ଛୁଆଙ୍କୁ ବିଜେପି ଶାଢ଼ୀ ପିନ୍ଧାଇ ପ୍ରଚାରରେ ଲଗାଇଥିବା ଅନେକ ଦୃଶ୍ୟ ଏବଂ ଅଭିଯୋଗ ସାମ୍ନାକୁ ଆସୁଛି। କିନ୍ତୁ ଏପଟେ ବିଜେଡି ଏବଂ କଂଗ୍ରେସ ନେତାଙ୍କ ଘରେ ବିନା ତଥ୍ୟ ପ୍ରମାଣରେ ଚଢ଼ାଉ କରି ତାଙ୍କୁ ବଦନାମ କରିବାକୁ ଚେଷ୍ଟା ଚଳାଇଛି, ଯାହାକୁ ନେଇ ବିରୋଧୀ ମଧ୍ୟ ତାତିକି ରହିଲେଣି ଏବଂ ବିଜେପି ହାରିବା ଭୟରେ ଏପରି ତଳ ସ୍ତରର ରାଜନୀତି କରୁଥିବା ବିରୋଧୀ ମତ ପ୍ରକାଶ କରୁଛନ୍ତି।
ଆପଣ IT raid କରୁଛନ୍ତି, କି ବିଚିତ୍ର ଜିନିଷ, ତା ଉପରେ ବି ଚର୍ଚ୍ଚା ହେବ। IT raid କରି କ'ଣ ପାଇଲେ? କନ୍ଦମୂଳ। IT raid ଯେଉଁ କଲେ, ଗତକାଲି କଲେ, ଜଣଙ୍କ ଘରକୁ ନୂଆ ଜଏନ୍ କଲେ ଜୁନେଦ, ଖୋଜୁଥିଲେ କନ୍ଦମୂଳ, ପାଇକିରି ଚୁପ୍ ରହିଲେ। ଆଉ ଆଜି କରୁଛନ୍ତି ମନୋଜ ମିଶ୍ରଙ୍କ ଘରେ ପୁଣି ଗୋଟେ କନ୍ଦମୂଳ ଧରି। ଜଣେ ସଭାପତି ନେବେ ଗୋଟେ କନ୍ଦମୂଳ, ଆଉ ଗୋଟେ ସଭାପତି ମୁଖ୍ୟମନ୍ତ୍ରୀ ନେବେ, ସେଇଠୁ ଛାଡ଼ିକିରି ଆସିବେ ସାଇଲେନ୍ସ ପିରିୟଡ଼ରେ। ଆମେ ଆଶା କରୁଛୁ ଏତେ ଶସ୍ତା ହରକତ କରନ୍ତୁନି ଆଜ୍ଞା। ଏଇଟା ନିର୍ବାଚନ, ଆପଣଙ୍କର ଗୋଟେ ଗରିମା ଅଛି ଚିଫ୍ ମିନିଷ୍ଟରଙ୍କ ପୋଷ୍ଟର। ଆଶା କରିବା ଏଇ ଯେଉଁ ଲୁଜ୍ ଟାଇପ୍ର ଜିନିଷ ହେଉଛି, ଏଇଟା ଓଡ଼ିଶା ନିର୍ବାଚନରେ ନ ହଉ।
ବାଇଟ୍ ଲେଲିନ୍, ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।